କେମିତି ଜାଣିଲେ ଜେଇ? ଭିଜିଲାନ୍ସ ରେଡ୍ ନେଇ ଆଗୁଆ ଖବର ପାଇଥିଲେ କି? ଭିଜିଲାନ୍ସ ରେଡ୍ ବେଳେ ଘର ଛାତ ଡେଇଁ ଚମ୍ପଟ ମାରିଲେ ଜେଇ। ଭୁବନେଶ୍ୱର ଜାଗମରା ସ୍ଥିତ ଘରେ ଭିଜିଲାନ୍ସ ପହଞ୍ଚିବା କ୍ଷଣିଛୁ ଚର୍ଚ୍ଚାରେ RWS and ଏସ୍ର କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀ। ଘର ଛାତକୁ ଯାଇ ପଡ଼ିଶା ଛାତକୁ ଡେଇଁ ମାରିଲେ ଚମ୍ପଟ। ଛାତ ଡେଇଁ ପଳାଇଥିବା ସ୍ପଷ୍ଟ କଲା ଭିଜିଲାନ୍ସ। ଘରେ ଶୋଇଥିଲେ। ଗୁରୁବାର ଭୋରରୁ ହଠାତ୍ ଭିଜିଲାନ୍ସ ଟିମ୍ ଯାଇ କଲିଂ ବେଲ ମାରିଲା। ଭୁବନେଶ୍ୱର ଜାଗମରା ଘରେ ଭିଜିଲାନ୍ସ ପଶିବା ପରେ ହଠାତ୍ ନିଦରେ ଶୋଇଥିବା ଇଂଜିନିୟର ବାବୁ ଦୌଡ଼ିଲେ। ଭିଜିଲାନ୍ସ ଆସିଥିବା ଜାଣିବା ପରେ ଯେମିତି ତାଙ୍କର ପିଳେହି ପାଣି ହୋଇଗଲା। ଆଉ କିଛି ଜୁ ନଥିବା ଜାଣିବା ପରେ ହଠାତ୍ ଛାତ ଉପରକୁ ଚଢ଼ିଗଲେ ଆଉ ପଡ଼ୋଶୀ ଘର ଛାତକୁ ଡେଇଁ ତଳକୁ ଖସି ପଳାଇଲେ। ଆଉ ଭିଜିଲାନ୍ସ ଖୋଜିବା ବେଳକୁ ବାବୁ ଛୁ ମାରିଥିଲେ। ଭୁବନେଶ୍ୱର RWS and ଏସ୍ର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଏମିତି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ପାଢ଼ୀଙ୍କ ଘର ସହ ସମ୍ପର୍କୀୟଙ୍କ ଘରେ ରେଡ୍ ହେଉଛି। ଭୁବନେଶ୍ୱର ଓ ଗଞ୍ଜାମର 5ଟି ସ୍ଥାନରେ ଚାଲିଛି ରେଡ୍। ପଡ଼ିଶା ଘର ଛାତକୁ ଡେଇଁ ପଳାଇଥିବା କଥା ସ୍ପଷ୍ଟ କରିଛି ଭିଜିଲାନ୍ସ। ସୁନୀଲ ପାଢ଼ୀ ଭୁବନେଶ୍ୱର RWS and ଏସ୍ର କନିଷ୍ଠ ଯନ୍ତ୍ରୀ ଅଛନ୍ତି। ପାଢ଼ୀଙ୍କ ପୈତୃକ ଘର ଆସିକା ସୁନାମ୍ବ ସାହି ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଛାପା ମାରିଛି। ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ପକ୍ଷରୁ 6 ଡିଏସ୍ପି, 3 ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଯନ୍ତ୍ରୀ ସୁନୀଲଙ୍କ ଆସିକା ସୁନାମସ୍ଥିତ ପୈତୃକ ଘର ସମେତ ଅବସରପ୍ରାପ୍ତ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ବାସଭବନ, ଆସିକା ବସ୍ଷ୍ଟାଣ୍ଡରେ ଥିବା ମାର୍କେଟ କମ୍ପ୍ଲେକ୍ସ, ସମ୍ପର୍କୀୟଙ୍କ ଘର ଭଞ୍ଜନଗର, ଭୁବନେଶ୍ୱର ଜାଗମରା ମଲ୍ଲିକ କମ୍ପ୍ଲେକ୍ସ, ପାଢ଼ୀ ଭିଲା ଘର ସମେତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଅଫିସ ଭୁବନେଶ୍ୱରରେ ଏକକାଳୀନ ଏହି ଚଢ଼ାଉ ରହିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ସକାଳୁ ଏହି ରେଡ୍ ଚାଲିଛି। ସୁନା, ରୂପା, ନଗଦ ଟଙ୍କା, ବ୍ୟାଙ୍କ ପାସବୁକ୍ ସମେତ ବିଭିନ୍ନ ସ୍ଥାନର ଦସ୍ତାବିଜର ଅଦ୍ୟାବଧି ଯାଞ୍ଚ ଚାଲିଛି। ଆସିକାରୁ ମନୋଜ ମୁନି, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।